ମୋହନଙ୍କୁ ଜଗିଛି ନବୀନଙ୍କ ଛାୟା କ୍ୟାବିନେଟ। ଶଙ୍ଖ ଭବନରେ ଚାଲିଛି ଜୋରଦାର ଲଢେଇ। ମୋହନଙ୍କ ବିଫଳତାକୁ ଥାକ କରି ରଖିଛନ୍ତି ନବୀନ ପଟ୍ଟନାୟକ। ଛକିଛି ଛାୟା କ୍ୟାବିନେଟ, ମୋହନ ପାଇବେ ପାନେ। ହଁ ଆଜ୍ଞା, ଆଉ ମାତ୍ର 8 ଦିନର ଅପେକ୍ଷା, ମୋହନ ସରକାର ପାଳନ କରିବେ ନିଜର ପ୍ରଥମ ଜନ୍ମଦିନ। ଦିଲ୍ଲୀଠୁ ପଲ୍ଲୀ ସବୁଆଡେ ହେବ ସରକାରଙ୍କ ଭଲ କାମର ଚର୍ଚ୍ଚା। କେନ୍ଦ୍ରରେ 11 ବର୍ଷର ସରକାର ଓ ରାଜ୍ୟରେ 1 ବର୍ଷର ସରକାର ନିଜର ରିପୋର୍ଟ କାର୍ଡ ସାଧାରଣ ଜନତାଙ୍କ ନିକଟରେ ରଖିବେ। ହେଲେ ଗଦା ଗଦା ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା ହୋଇଥିବା ବିଜେପି ସରକାରକୁ ଏବେ ଭୟ ଘାରିଛି। ବିଜେପି ସରକାରର ବିଫଳତାକୁ ଥାକ ମାରି ରଖିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜକୁ ଲୋକଙ୍କ ସରକାର କହୁଥିବା ବିଜେପି ସାଧାରଣ ଲୋକଙ୍କ ପାଇଁ କଣ କାମ କରିଛି, ତାର ଜବାବ ମାଗିବେ ବିଜେଡି ବିଧାୟକମାନେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋହନ ସରକାରଙ୍କ ତ୍ରୁଟି ଓ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବାକୁ ନବୀନ ପଟ୍ଟନାୟକ ଗଠନ କରିଥିଲେ ଛାୟା କ୍ୟାବିନେଟ। 50 ଜଣ ବିଜେଡି ବିଧାୟକଙ୍କୁ ଛାୟା କ୍ୟାବିନେଟର ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାରଙ୍କ ବିଭିନ୍ନ ବିଭାଗ କିପରି କାର୍ଯ୍ୟ କରୁଛି, ତାହା ଉପରେ ନଜର ରଖିବା ପାଇଁ ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଥିଲେ ନବୀନ ଏବଂ ଯେଉଁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି ବିଜେଡିର 50 ବିଧାୟକ। ଶାସକ ଦଳର ବିଫଳତାର ଗୋଟି ଗୋଟି ଦସ୍ତାବିଜ ବିଜେଡି ବିଧାୟକମାନେ ରଖିଥିବା କହିଛନ୍ତି ବରିଷ୍ଠ ବିଧାୟକ ଅରୁଣ ସାହୁ। ଅରୁଣଙ୍କ କହିବା ଅନୁଯାୟୀ, ନବୀନଙ୍କ ଛାୟା କ୍ୟାବିନେଟ ଛାଇ ପରି କାର୍ଯ୍ୟ କରିବା ସହ ସରକାରଙ୍କ ଉପରେ କଡା ନଜର ରଖିଛି। ଉତ୍ସବରେ ମାତିଥିବା ବିଜେପି ସରକାର ଯେଉଁ ସବୁ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ସେ ନେଇ ବିରୋଧୀ ପ୍ରଶ୍ନ କରିବ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖରାଦିନେ ବିଦ୍ୟୁତ କାଟ ସମସ୍ୟା ବଢ଼ିଛି, କିନ୍ତୁ ରାଜ୍ୟ ସରକାର ମାଗଣା ବିଜୁଳି ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ, ହେଲେ ବିଜୁଳି ଦେଲେ ନାହିଁ। ଏହିଭଳି ଅନେକ ପ୍ରଶ୍ନକୁ ଏକାଠି କରି ସରକାରଙ୍କୁ ଘେରିବା ପାଇଁ ତୟାର ହେଉଛି ବିରୋଧୀ ବିଜେଡି। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।